ଆଜି କଳିଙ୍ଗ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି ପୁରୁଷୋତ୍ତମପୁର ପକ୍ଷରୁ ମୋତେ ଗୋଟିଏ ଦିନ ରିପୋର୍ଟର ଦିଦିରେ ସୁଯୋଗ ଦେଇଥିବାରୁ ମୁଁ ଅର୍ପିତା ଦାସ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ତେବେ ଚଳିତ ବର୍ଷରେ କିପରି ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଲମ୍ବୋଦର, ଆସନ୍ତୁ ଦେଖିବା।
ଦୀର୍ଘ 21 ବର୍ଷ ହେଲାଣି ଆମେ ଏଇ ବିନାୟକଙ୍କର ପୂଜା ଆରମ୍ଭ କରିଛୁ। ସାହିରେ ଷ୍ଟାର୍ଟିଂ କରିଥିଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ ବାହାରିକିରି ତାକୁ ଉଦ୍ବେଗ ଆଶାରେ ବଡ଼ କରିକିରି ସେମାନେ ଚଲେଇଛନ୍ତି।
ପୁରୁଷୋତ୍ତମପୁରରେ 30ଟା ଗଣେଶ ପୂଜା, ମାନେ 30ଟା ଜାଗାରେ ଗଣେଶ ପୂଜା ହେଉଛି। ଆମର କନକା ସାହି ଆମର କିଛି ନୂଆ କରିବାକୁ ଚାହିଁଲୁ ତ ଖଲି ପତ୍ରରେ ଗଣେଶ ପୂଜା ଡେକୋରେସନଟା କରିଛୁ। ପୁରୁଷୋତ୍ତମପୁରରେ ଏମିତି ଡେକୋରେସନ କରିନାହାନ୍ତି। ଆମେ ତ ଏଇଟା ଗୋଟେ ଡେକୋରେସନଟା କରିକିରି ଏଇଟା କରିଛୁ।
ପ୍ରାୟ 5 ଦିନ ମ୍ୟାଡ଼ାମ୍ ରଖିବାକୁ ଚାହୁଁଛୁ। 5 ଦିନ ଭିତରେ 108 ଆଳତି ଅଛି, ଭୋଗ, ଅନ୍ୟ ଅନ୍ୟ ଭୋଗ ଅଛି। ସାହି ଲୋକକୁ ଲାଷ୍ଟ ଦିନ ଆରେଞ୍ଜ କରାହେବ।
ଆଗ ଅପେକ୍ଷା ଦିନକୁ ଦିନ ତ ସବୁ ଦରଦାମ ବଢ଼ୁଛି ବି, ତାଠୁ ବେଟର୍ କରିବା ପାଇଁ ପ୍ରାକୃତିକ ଜିନିଷ ଚେଷ୍ଟା କରି ଲଗେଇଛୁ। କିନ୍ତୁ ବଟ୍ ଆରଥରଠୁ ଆର୍ଟିଫିସିଆଲ ଅପେକ୍ଷା ଏଥର ପ୍ରାକୃତିକ ଜିନିଷ ଆମେ ୟୁଜ୍ କରୁଛୁ। କିନ୍ତୁ ଆଗ ଅପେକ୍ଷା ଏଥର ଟିକେ ଭଲ ହେଇଛି।
କନକା ସାହି ଯୁବ ସଂଘ ଦ୍ୱାରା ଶାନ୍ତି ଶୃଙ୍ଖଳାରେ ଗଣେଶ ପୂଜା ଏଠି ପାଳିତ କରାହେଇଛି। ଆଉ ଏମିତି ସବୁ ବର୍ଷ ଚାଲିଥାଉ ଆଉ ଶାନ୍ତି ଶୃଙ୍ଖଳା ସେଠି ଚାଲିଛି।
ଆପଣମାନେ ତ ଦେଖିଲେ ଅଜ୍ଞାନସ୍ୟ ଜ୍ଞାନଦାତାଙ୍କ ଅତି ସୁନ୍ଦର ଭାବେ, ଧୁମଧାମରେ, ନିଆରା ଭାବେ କିପରି ଏଠି ପାଳିତ ହେଉଛି ଗଣେଶ ପୂଜା। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ସହ ମୁଁ ରିପୋର୍ଟର ଦିଦି ଅର୍ପିତା ଦାସ, କଳିଙ୍ଗ ଟିଭି।